ଥରେ ଆଖି ବୁଜି ଦିଅନ୍ତୁ ନା, ଦେଖିବେ ଦୁନିଆରେ ଯେତେ ସବୁ ରଙ୍ଗ, ସବୁ ଯାକ ରଙ୍ଗ ଦେଖାଯିବ। ଆଉ ସେଇ ରଙ୍ଗ ଦେଖୁଛନ୍ତି ଦୃଷ୍ଟିବାଧିତ ପିଲା ବା ଯେଉଁ ବିଦ୍ୟାଳୟର ପିଲାମାନେ।
ସେମାନେ ରଙ୍ଗର ରଙ୍ଗ କ'ଣ ଜାଣିପାରୁନାହାନ୍ତି, କିନ୍ତୁ ତାକୁ ଅନୁଭବ କରିପାରୁଛନ୍ତି ତାଙ୍କର ଅନ୍ତର ଭିତରେ, ହୃଦୟ ଭିତରେ। ସବୁଠୁ ଖୁସି ହେବା କଥା ଯେ ସେମାନଙ୍କର ଆନନ୍ଦରେ ସାମିଲ ହେବା କଥା।
ରଙ୍ଗର ପର୍ବ ହୋଲିରେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର। ଏମିତି ମଧ୍ୟରେ ଆମେ କୋରାପୁଟ ଦୃଷ୍ଟିବାଧିତ ବିଦ୍ୟାଳୟରେ ଆସି ପହଞ୍ଚିଛୁ ଏବଂ ଏଠାରେ ଥିବା କୁନି କୁନି ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଏହି ରଙ୍ଗକୁ ଭଲ ଭାବେ ସେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି ଏବଂ ଏହି ରଙ୍ଗରେ ଆଜି ମସଗୁଲ ହୋଇସାରିଛନ୍ତି। ତା ସହିତ କିଛି ସହରର ବୁଦ୍ଧିଜୀବୀମାନେ ତାଙ୍କ ସେଇ ରଙ୍ଗର ପର୍ବ ହୋଲିକୁ ଦ୍ୱିଗୁଣିତ କରିବା ପାଇଁ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ 7କୁ ସ୍ୱାଗତ କରିବି, ତା ସହିତ ହୋଲିର ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ, ଆଜି ଏପରି ଏକ ମାହୋଲରେ ନିଜେ ହୋଲି ପାଳିବା ପାଇଁ ଆସିଛନ୍ତି?
ଆଜି ହୋଲିର ସମସ୍ତଙ୍କୁ ଶୁଭେଚ୍ଛା। ହୋଲି ହେଉଛି ରଙ୍ଗର ପର୍ବ, କିନ୍ତୁ ରଙ୍ଗ କେବଳ ମୁହଁରେ ବୋଳି ହୁଏ ନାହିଁ, ଅନ୍ତରରେ ବି ବୋଳି ହୁଏ ଏବଂ ରଙ୍ଗ ହେଉଛି ଗୋଟେ ଭାଇଚାରାର ପର୍ବ। ଆଜି ସହର ସାରା କୋରାପୁଟ ଜିଲ୍ଲାର ବା ଗାଁ ଭିତରେ ଆଜି ହୋଲିର ମାହୋଲ, କିନ୍ତୁ ସବୁଠୁ ଖୁସି ଲାଗୁଛି ଯେ ଦୃଷ୍ଟିବାଧିତ ବିଦ୍ୟାଳୟର ଛାତ୍ରମାନେ ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସରେ ସେମାନେ ଆଜି ହୋଲି ପାଳୁଛନ୍ତି, ତାହା ଥରେ ନ ଦେଖିଲେ ପ୍ରକୃତରେ ବୁଝି ହେବ ନାହିଁ। ମିଠା ଖାଉଛନ୍ତି, ରଙ୍ଗ ବୋଳି ହେଉଛନ୍ତି ଏବଂ ସେମାନେ ରଙ୍ଗର ରଙ୍ଗ କ'ଣ ଜାଣିପାରୁନାହାନ୍ତି, କିନ୍ତୁ ତାକୁ ଅନୁଭବ କରିପାରୁଛନ୍ତି ତାଙ୍କର ଅନ୍ତର ଭିତରେ, ହୃଦୟ ଭିତରେ। ସବୁଠୁ ଖୁସି ହେବା କଥା ଯେ ସେମାନଙ୍କର ଆନନ୍ଦରେ ସାମିଲ ହେବା କଥା। ମୁଁ ଭାବୁଛି ଯେ ସର୍ବସାଧାରଣଙ୍କ ସାଥିରେ ସାମିଲ ହେବା ଅପେକ୍ଷା ଏଇ ଯେଉଁ ଦୃଷ୍ଟିବାଧିତ ପିଲାମାନେ ଆଜି ଏତେ ଆନନ୍ଦ ଉଲ୍ଲାସରେ ହୋଲି ପର୍ବକୁ ପାଳନ କରୁଛନ୍ତି, ସେମାନଙ୍କ ସାଥିରେ ହୋଲି ପର୍ବର କିଛି ସମୟ ପାଳିବା ନିଶ୍ଚିତ ଭାବରେ ମୋ ପାଇଁ ସବୁଠୁ ସୌଭାଗ୍ୟର କଥା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଦୃଷ୍ଟିବାଧିତ କୁନି କୁନି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ଆଜି ଏଇ ହୋଲିର ରଙ୍ଗ ପର୍ବକୁ ଯେଉଁ ଭାବରେ ମାନୁଛନ୍ତି, ମନାଉଛନ୍ତି ବା ଯେଉଁ ଭାବରେ ଏଠାରେ ଯେଉଁ ମାହୋଲ ରହିଛି, ସେ ମାହୋଲ ତ କହିଲେ ଅତୀତ ହେବନି। ଅଧିକ ଆଲୋଚନା କରିବା। କ'ଣ କହିବେ ସାର୍, କୁନି କୁନି ଛାତ୍ରଛାତ୍ରୀ, ସେ ବି ଦୃଷ୍ଟିବାଧିତ ପିଲାମାନଙ୍କ ସହ ହୋଲି ଖେଳ?
ସମସ୍ତେ ଫଗୁ, ବିଭିନ୍ନ ପ୍ରକାରର ଫଗୁ ଲଗେଇଥାନ୍ତି। କିଏ ପତ୍ର ପଚା ରଙ୍ଗ ତ କିଏ ନାଲି ନାଲି ରଙ୍ଗ, କିଏ ହଳଦିଆ ରଙ୍ଗ, ଏମିତିଆ ରଙ୍ଗ ରଙ୍ଗରେ ପୁରା ବୋଳି ହେଇଯାଇଥାନ୍ତି। କିନ୍ତୁ ଥରେ ଆଖି ବୁଜି ଦିଅନ୍ତୁ ନା, ଦେଖିବେ ଦୁନିଆରେ ଯେତେ ସବୁ ରଙ୍ଗ, ସବୁ ଯାକ ରଙ୍ଗ ଦେଖାଯିବ। ଆଉ ସେଇ ରଙ୍ଗ ଦେଖୁଛନ୍ତି ଦୃଷ୍ଟିବାଧିତ ପିଲା ବା ଯେଉଁ ବିଦ୍ୟାଳୟର ପିଲାମାନେ। ଆଖି ମାଧ୍ୟମରେ ସେମାନେ ତ ଦେଖିପାରୁନାହାନ୍ତି, କିନ୍ତୁ ଅନ୍ତର୍ଚକ୍ଷୁ ମାଧ୍ୟମରେ ସେମାନେ ଦିବ୍ୟ ସତ୍ତାଙ୍କର ସେଇ ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ସେ ଯେଉଁ ସମସ୍ତ ରଙ୍ଗର ସମାହାର, ତାକୁ ସେମାନେ ଦେଖିବାରେ ସମର୍ଥ ହେଉଛନ୍ତି। ତେଣୁ ତାଙ୍କ ସହିତ ରହି ଆମେ ମଧ୍ୟ କୃତାର୍ଥ।
ନିଶ୍ଚିତ ଭାବେ ଅଧିକ ଆଲୋଚନା କରିବା। କ'ଣ କରିବେ କହିବେ, ସହରରେ ସବୁଆଡ଼େ ରଙ୍ଗ ପର୍ବ ହୋଲି, କିନ୍ତୁ ଏଠି ଆପଣ ଆସି ପହଞ୍ଚିଛନ୍ତି ଆଉ କୁନି ପିଲାମାନଙ୍କ ଯେଉଁମାନେ ଦୃଷ୍ଟି ତ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି, କ'ଣ କହିବେ?
ଆଜି ହୋଲିର ପର୍ବ, ରଙ୍ଗର ପର୍ବ, କିନ୍ତୁ ଆମେ ସମସ୍ତେ ଦେଖନ୍ତୁ, ଭଗବାନ ଆମକୁ ଆଖି ଦେଇଛନ୍ତି, ଆମେ ସବୁଆଡ଼େ ବୁଲି ପାରୁଛେ, ସବୁ ଜାଗାକୁ ଯାଇପାରୁଛେ, ସବୁଠି ଆମେ ହୋଲି ଖେଳିପାରୁଛେ। କିନ୍ତୁ ପିଲାମାନଙ୍କୁ ଭଗବାନ ସେତିକି ତାଙ୍କଠୁ ଛଡ଼େଇ ନେଇଛନ୍ତି, ଯେଉଁଟାକି ସେମାନେ ଦେଖିପାରୁନାହାନ୍ତି ବୋଲି ବାହାରେ ଯାଇକି କାହା ସାଥିରେ ମିଶି ପାରୁନାହାନ୍ତି। ଯାହାଫଳରେ ତାଙ୍କ ନିଜ ନିଜ ଭିତରେ ରଙ୍ଗ ମାରି ଏବଂ ପାଣି ପିଚକାଳି ମାରି ଆନନ୍ଦ ଉଲ୍ଲାସରେ ଡେଉଁଥିଲେ। କିନ୍ତୁ ଏହି ଉଲ୍ଲାସରେ ଆମେ ସାମିଲ ହେବା ପାଇଁ ଆମେ ଆଜି ପହଞ୍ଚିଗଲୁ। ଯାହା ଆମକୁ ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲାମାନେ, ସେମାନେ ବି ଆମକୁ ଦେଖି ବହୁତ ଖୁସି ହେଲେ ଯେ ଯାହା ହଉ ଆମ ସାଥିରେ କେହି ମାନେ ଆସିକି, କିଏ ଆସିକି ଆମ ହାତରେ ମିଶିଲେ। ଆମେ କୁଆଡ଼େ ଯାଇପାରୁନୁ, କିନ୍ତୁ ଆମ ପାଖରେ ଆସି ପହଞ୍ଚନ୍ତି, ହୋଲି ଖେଳିଛନ୍ତି, ବହୁତ ଖୁସି ହେଇଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଛୋଟ ଛୋଟ ପିଲାମାନଙ୍କ ସାଥିରେ ଆମେ ଖେଳିଛୁ। ଯାହା ହଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସେମାନେ ଏମିତି ସଦାବେଳେ ଖେଳନ୍ତୁ ଏବଂ ହସ ଖୁସି ରହିପାରନ୍ତୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ ପିଲାମାନଙ୍କ ସହ ଆଜି ଏ ହୋଲି ଖେଳ?
ସର୍ବପ୍ରଥମେ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ ଏବଂ କୋରାପୁଟ ଯେଉଁ ବୁଦ୍ଧିଜୀବୀ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହୋଲିର ବହୁତ ବହୁତ, ରଙ୍ଗର ପର୍ବ ହୋଲିର ବହୁତ ବହୁତ ଶୁଭେଚ୍ଛା। କାରଣ ପିଲା ଏଇଠି ଅଛନ୍ତି ଆମର, ଆମେ ହେଉଛୁ ତାଙ୍କର ବାପା ମା'। ଯଦି ସେମାନେ ଘରେ ଥିଲେ ନିଶ୍ଚୟ ରଙ୍ଗ ଖେଳିଥାନ୍ତେ। ତେଣୁକରି ଆମେ ପ୍ରତି ସବୁ ପର୍ବ ପିଲାଙ୍କ ସହିତ ଆମେ ଏମିତି ଭାବେ ପାଳୁ। ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ରିପବ୍ଲିକ୍ ଡେ ହେଉ, ଇଣ୍ଡିପେଣ୍ଡେନ୍ସ, ଯାହା ବି ପର୍ବ ହେଉଛି, ଏ ରଙ୍ଗର ପର୍ବକୁ ଆମେ ଛାଡ଼ିପାରିବୁନି। ତେଣୁକରି ପିଲା ରଙ୍ଗ ନ ଦେଖିଲେ ବି ଗୋଟେ ଅନୁଭବ କରନ୍ତି କି କ'ଣ ରଙ୍ଗ ଲଗାହେଇଛି। ପିଲା ଜାଣିପାରନ୍ତିନି, କିନ୍ତୁ କୁହନ୍ତି ସମସ୍ତେ, "ମୋତେ ରଙ୍ଗ ଲଗା, ମୋତେ ରଙ୍ଗ ଲଗା।" ଏଇ ଜିନିଷ ଯେଉଁଟା ଆମେ ଏଇ ଯେଉଁ ଉତ୍ସାହିତ ହେଉଛନ୍ତି ପିଲା, ତେଣୁକରି ଆମେ ପିଲାଙ୍କ ସହିତ ଆମେ ସକାଳୁ ଆସିକି ପିଲାଙ୍କ ସହିତ ଖେଳୁଛୁ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଆସିଛନ୍ତି, ସହରର ଅନ୍ୟ ଜାଗାକୁ ନ ଯାଇ ଆମ ବିଦ୍ୟାଳୟକୁ ଆସିଛନ୍ତି, ତେଣୁକରି ଆମ ବିଦ୍ୟାଳୟ ତରଫରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ରଙ୍ଗର ପର୍ବ ହୋଲିରେ ଏଠି ଏକ ଅନ୍ୟାନ୍ୟ ରଙ୍ଗ ଆମେ ଦେଖିବାକୁ ପାଇଥିଲେ, ଯେଉଁ ଦୃଷ୍ଟିବାଧିତ ବିଦ୍ୟାଳୟରେ ପିଲାମାନେ ଆଜି ହସ ଖୁସିରେ ନିଜ ହୋଲିର ପର୍ବ, ରଙ୍ଗ ପର୍ବକୁ ଧୁମଧାମରେ ପାଳନ କରିଥିଲେ।